କମ୍ୟୁନିକେଟ୍ କରିଲି। ସେଇ ରୁମ୍ ବାହାରେ ଯୋଉ ଲେଡି ଅଫିସର, ପୁଲିସ ଅଫିସର ମାନେ ଅଛନ୍ତି, ତାଙ୍କର ଦେହରେ ବଡି କ୍ୟାମେରା ଲଗେଇଛନ୍ତି। ସେ କ୍ୟାମେରା ନେଇକି ରୁମ୍ ଭିତରକୁ ବି ଆସୁଛନ୍ତି। ସେଟାକୁ ଅଟକା ହେଲା। ସେ ବି ରାଜି ହେଲେ, ରୁମ୍ ଭିତରକୁ ଯିବେ ନାହିଁ। ତାଙ୍କର ଫୋନ୍ ଯୋଉଟାକି ପୁଲିସ କଷ୍ଟଡିରେ ଅଛି, ତାକୁ ମଧ୍ୟ ରାଜି ହେଇଛନ୍ତି କି ତାଙ୍କ ବାପା ଯାଇକି କ୍ଲେମ୍ କଲେ ବାପାଙ୍କ ହାତରେ ତାଙ୍କ ଫୋନ୍ ଦିଆହବ। ଆଉ ମୁଁ କହିଛି କି ଯୋଉମାନଙ୍କର ସୋସିଆଲ ମିଡିଆରେ ପ୍ରମାଣ ବୁଲୁଛି, ଯୋଉମାନେ ତାର ଫୋନ୍ ଛଡ଼େଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯୋଉ ବିଡିଓ ବିରୋଧରେ ସେ ଯୋଉ ଆଲିଗେସନ ଆଣିଛନ୍ତି ଆଉ ଯୋଉ ଆଇଆଇସି ଯୋଉ ବାୟସ୍ଡ ଆପ୍ରୋଚ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ୍ ଛଡ଼େଇଲା ବେଳକୁ ଯୋଉମାନେ ଛିଡ଼ା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ୟା ବାଦେ ତାର ପ୍ରତ୍ୟେକ ଗ୍ରିଭେନ୍ସ ଉପରେ, ତାର ଲେଟର ଉପରେ ଆକ୍ସନ ନିଆଯାଉ। ତା ବିରୋଧରେ ଯୋଉ ଏଫଆଇଆର ଲାଗିଛି, 12ଟା ଦଫା ଲାଗିଛି, 107 ଇନକ୍ଲୁଡିଂ, ସେ ଦଫା ଗୁଡାକ, ସେ ଏଫଆଇଆରଟାକୁ ୱିଡ୍ର କରାଯାଉ। ଆଉ ତାର ପ୍ରତ୍ୟେକ ଆଲିଗେସନ ଉପରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଆମେ ଦାବିପତ୍ର ଦେଇକି ଆସିଛୁ, ଯୋଉଟା ସେ ମଧ୍ୟ କରିଛନ୍ତି ଆକ୍ସନ ନେବେ। ଆମେ ବି କହିଦେଇଛୁ କି ଖୁବ୍ ଶୀଘ୍ର ସମୟ ଭିତରେ ଅର୍ଜେଣ୍ଟ ଆକ୍ସନ ଆଜିଠୁ ଆରମ୍ଭ କରନ୍ତୁ, ନଚେତ ଇଏ ଆନ୍ଦୋଳନ, ଇଏ ବିରୋଧ ବହୁତ ବଡ଼ ରୂପ ନେବ ଆଉ କଣ୍ଟ୍ରୋଲ ବାହାରେ ହେଇଯିବ।
ମହିଳାଙ୍କୁ ସମ୍ମାନ ମିଳୁନି।
ଆପଣମାନେ ଦେଖିଲେ କି କୋଉ ଭଳି ଗୋଟେ ମହିଳା ଯେ ନିଜ ଗୋଡରେ ଛିଡା ହେଇଛନ୍ତି, ନିଜେ ଲଢେଇ କରିକି ଲୋକଙ୍କର ବିଶ୍ୱାସ ଜିତିକି 10,000 ଲୋକଙ୍କୁ ରେପ୍ରେଜେଣ୍ଟ କରୁଛି ତିଗିରି ବ୍ଲକ, ମହାକାଳପଡ଼ା ବ୍ଲକ ତିଗିରି ପଞ୍ଚାୟତରେ। ତ ତିଖିରି ପଞ୍ଚାୟତରେ ସେଇ ଝିଅ, ଲଢୁଆ ଝିଅକୁ ମାନିବାକୁ ପଡିବ, ଯୋଉ ସାହସ ଦେଖେଇକି ପ୍ରଥମ ଦିନଠୁ ଯୋଉ ଭାବୁଥିଲେ କି ଗୋଟେ ଲେଡି ଅଛି, ଦବିଯିବ, ଡରିଯିବ, ଇଲିଗାଲ ମଦ, ଇଲିଗାଲ ବାଲି ମାଫିଆ ଏସବୁ ବିରୋଧରେ ସ୍ୱର ଉଠେଇବ ନାହିଁ, କିନ୍ତୁ ସ୍ୱର ଉଠେଇଲା, ତାଙ୍କୁ ଚମକେଇଲା ପ୍ରଥମ ଦିନଠୁ। ତା ବିରୋଧରେ ପୁରା ସିଷ୍ଟମ ଲାଗିଗଲେ, କିନ୍ତୁ ପ୍ରତ୍ୟେକ ଷ୍ଟେପରେ ସେ ହାର ନ ମାରିକି ସେ ପୁରା ଲାଗିଲା ଯେମିତି ନ୍ୟାୟ ମିଳୁ ତା ଲୋକମାନଙ୍କୁ। ନିଶ୍ଚିତ ରୂପରେ ତା ବିରୋଧରେ ଯୋଉ ଅନ୍ୟାୟ ହେଇଛି, ତାର ଫୋନ ଛଡେଇକି, ତା କଥା ନ ଶୁଣିକି, ତା ବ୍ଲକରେ, ତାର ପଞ୍ଚାୟତରେ ଯୋଉ ଡେଭଲପମେଣ୍ଟ କାମ ଅଟକାଇ ଦିଆଗଲା, 6-7 ମାସ ହବ ବିଲ୍ ଦିଆ ହଉନାହିଁ, ଡେଭଲପମେଣ୍ଟ ହଉନାହିଁ, ତାକୁ ମଧ୍ୟ ଇନକ୍ୱାରି କରାଯାଉ ବୋଲି ମୁଁ ଦାବି ରଖିଛି। ଭିଜିଲାନ୍ସ ଇନକ୍ୱାରି କରାଯାଉ। ତା ବାଦେ ତାକୁ ଯୋଉ ଦୁର୍ବ୍ୟବହାର କଲେ, ଆଇଆଇସି ମଧ୍ୟ ଯୋଉ ନ୍ୟାୟ ଦେଇପାରିଲେ ନାହିଁ। ତ ନିଶ୍ଚିତ ରୂପରେ ସବୁ ଜିନିଷ ସାମ୍ନାକୁ ଆସୁଛି କି ଗୋଟେ ମହିଳା ଯେତେବେଳେ ଆଗକୁ ବଢୁଛି, ତାର ଗୋଡ଼ ଟାଣିବା ପାଇଁ ସମସ୍ତେ ଆସିଯାଉଛନ୍ତି। ୟାକୁ ଆମେ ଘୋର ବିରୋଧ କରୁଛୁ। ଗୋଟେ ନାରୀକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଆଉ ମହିଳା ସଶକ୍ତିକରଣ କଥା ଯେତେବେଳେ ଆମେ କହୁଛୁ, ଆଗେ ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ସମ୍ମାନ ଦେଇକି ଦେଖାନ୍ତୁ, ତାଙ୍କୁ ତାଙ୍କର ଦାବି ପୂରଣ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ତାହେଲେ ପ୍ରକୃତରେ ଆପଣ ବାଜା ବଜେଇବେ କି ନାରୀ ସଶକ୍ତିକରଣ ବିଷୟରେ।
ଏସପି କଲେକ୍ଟର କଣ ପ୍ରତିଶ୍ରୁତି ଦେଲେ?